ନଲ୍ଲା ରେଞ୍ଜର ବାଗପୁରରେ ହାତୀ ମୃତ। ଚାଷ ଜମିରେ ଗୋଟିଏ ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଛି। ମୃତ ହାତୀର ବୟସ 20ରୁ 22 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ 2 ଦିନ ତଳେ ଏହି ଜଙ୍ଗଲ ପାଖରେ ଆଉ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ସେ ହାତୀଟି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ହେଲେ ଆଜି ମୃତଦେହ ଠାବ ହୋଇଥିବା ହାତୀଟି କିପରି ମରିଛି ତାହା ଜଣାପଡ଼ିନାହିଁ। ତେବେ ହାତୀର ଶରୀରରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବି, ପୁଣି ଆଉ ଏକ ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଜାଣିବାକୁ ଚାହିଁବି କାରଣ କଣ? ଏ ବାବଦରେ ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ଯୋଉ ଜାଗାରେ ଅଛି ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ବାଗପୁର ଅଞ୍ଚଳରେ ଯୋଉଟା କର୍ମେ ଡଙ୍ଗର ରହୁଛି, ସେଇଠି ଗତ 10 ତାରିଖ ଦିନ ଗୋଟିଏ ମାଇ ହାତୀ ମୃତ୍ୟୁବରଣ କରିଥିଲା। ବିଜୁଳି ତାର ଲାଗିକିରି ମୃତ୍ୟୁବରଣ କରିଥିଲା। ଆମେ କହିବା ଏଠି ହାତୀ ଏଠି ଅସୁରକ୍ଷିତ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ। ଦେଖନ୍ତୁ, ବାରମ୍ବାର ଏଭଳି ହାତୀ ମରିବା ଗୋଟିଏ ନୀତିଦିନିଆ ଘଟଣା ହେଇଗଲାଣି। ଯୋଉ ଜାଗାରେ ଅଛି ଏଇ ଜାଗାରେ ଆଜି ବର୍ତ୍ତମାନ ବ୍ରେକିଂ ଖବର କହିପାରିବା। ମୁଁ ଯୋଉ ଜାଗାରେ ସ୍ପଟରେ ଅଛି, ଯାହା ଜଣା ପଡୁଛି ହାତୀର ଘମାଘୋଟ ଲଢେଇ ହେଇଛି ଆଉ ହାତୀକୁ ଶୁଣ୍ଢରେ ଆକ୍ରମଣ କରିଛନ୍ତି ତାର ଦନ୍ତା ହାତୀର, ଯାହା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛି। ଗୋଟେ ନୂଆ କଥା ଯାହାକି ହାତୀ ହାତୀ ମଧ୍ୟରେ ଗୋଟେ ଘମାଘୋଟ ଲଢେଇ ହେଇଛି, କ୍ଷତ ବିକ୍ଷତ ଅବସ୍ଥାରେ ହାତୀଟି ଟଳି ପଡିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି କି ହାତୀ କିଭଳି ଭାବରେ ଦେଖନ୍ତୁ ଟଳି ପଡିଛି, ଗୋଟେ ଦନ୍ତା ହାତୀ, ଯାହାକି ବିରଳ ଦୃଶ୍ୟ, ଯାହାକି ଅନେକ ସମୟରେ ଦନ୍ତା ହାତୀ ମିଳିବା କଷ୍ଟକର ହୋଇପଡେ, କିନ୍ତୁ ଆଜି ଯୋଉ ଭଳି ଭାବରେ ଗୋଟେ ଦନ୍ତା ହାତୀକୁ ଆକ୍ରମଣ କରିକିରି ହତ୍ୟା କରିଛନ୍ତି, ହାତୀମାନେ ହିଁ ହତ୍ୟା କରିଛନ୍ତି, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣା ପଡିଛି। ଜଙ୍ଗଲ ବିଭାଗର ତଦନ୍ତରୁ ବି ଯାହା ପ୍ରାରମ୍ଭିକ ସୂଚନା ଦିଅଛନ୍ତି କି ହାତୀ ହାତୀ ମଧ୍ୟରେ ଦନ୍ତା ଦନ୍ତା ମଧ୍ୟରେ ଗୋଟେ ଆକ୍ରମଣ କରାକରି ହେଇଛନ୍ତି, ଯାହାକି ଗତ ରାତିରେ ଏଭଳି ଘଟଣା ଘଟିଛି ଏବଂ ଏଇ ଯୋଉ ଜାଗାରେ ସିଏ ନିଜେ ଟଳି ପଡିଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଏପଟେ ବନ ବିଭାଗ ମଧ୍ୟ ରହିଛନ୍ତି। ହାତୀ କିଭଳି ଭାବେ ମୃତ୍ୟୁବରଣ କରିଛି ତାହା ବି ଆରମ୍ଭରୁ ପ୍ରାରମ୍ଭିକ ସୂଚନା ଦେବେ। ଆଉ କିଛି ସମୟ ପରେ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚିବେ। ଯୋଉ ଜାଗାରେ ହାତୀ ରହୁଛି ଇଏ ହଉଛି ହାତୀ କରିଡର। ଆପଣ ଆଗରୁ ବି ମୁଁ ସୂଚନା ଦେଇଥିଲି, ଏହି ଅଞ୍ଚଳରେ ବାରମ୍ବାର ହାତୀ ଚାଷ ଜମିକୁ ଆସି ନଷ୍ଟ କରୁଥିଲା ଏବଂ ଏପରିକି ଗାଁ ଗହଳିକୁ ପଶି ଆସୁଛି, ଜଙ୍ଗଲ ମୁହାଁ ହଉଛି ହାତୀ।
ସବୁଠୁ ବଡ଼ କଥା ହେଉଛି କି ରାଜକୁମାର, ହାତୀ କରିଡର କୁହାଯାଉଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା ନିକଟରେ ଏବଂ ପୁଣି ଆଉ ଏକ ହାତୀର ମୃତ୍ୟୁ ହେଉଛି। ତ କୋଉଠି ନା କୋଉଠି ହାତୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଦେଖନ୍ତୁ ହାତୀ ଗୋଟିଏ ଏମିତି ହେବ ଆଗାମୀ ଦିନରେ ବିରଳ ହେଇଯିବ, କାହିଁକି ନା ଲୋକ ନନ୍ଦନକାନନକୁ ଦେଖିବାକୁ ଯିବେ। କାହିଁକି ନା ଗତ ବର୍ଷ ମୁଁ ଗୋଟେ ସୂଚନା ଦେବି ଆପଣଙ୍କୁ ଯେ କଳାହାଣ୍ଡି ଜିଲ୍ଲାରେ ଗତ ବର୍ଷ ଦକ୍ଷିଣ ବନଖଣ୍ଡରେ କର୍ଲାପାଟ ଅଭୟାରଣ୍ୟରେ ପାଖାପାଖି 21 ଦିନ ମଧ୍ୟରେ 8ଟି ହାତୀ ମରିଥିଲେ, ଯାହାକି ସେପ୍ଟିସେମିଆ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଘଟଣା ଘଟୁଛି, ଅଚାନକ ଘଟୁଛି, ଯୋଉଠିକି ଆଶା ବି କରି ହଉନି ଯେ ହାତୀ କେତେବେଳେ ବିଜୁଳିରେ ଲାଗୁଛି ତ କେତେବେଳେ ଘମାଘୋଟ ଲଢେଇକି ଲାଗୁଛି। ଏଠି ଲାକୁନା ରହୁଛି କି କିଭଳି ଭାବେ ହାତୀ ସୁରକ୍ଷିତ ହେବେ ଏବଂ ଲୋକମାନେ କିଭଳି ସୁରକ୍ଷା ପାଇବେ, କିନ୍ତୁ ଏଭଳି ଗାଁକୁ ଆସି ହାତୀ ମରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ରାଜକୁମାର, ଯେ ଦେଖିବା କେତେବେଳେ ଶିକାରୀ ଆକ୍ରମଣ ହଉ କିମ୍ବା କେତେବେଳେ ବିଜୁଳି ଆଘାତ ହଉ, ଏଥିରେ ମଧ୍ୟ ଜୀବନ ଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଚିତ୍ର ଆସୁଛି କି ହାତୀ ହାତୀ ଲଢେଇରେ ଇଏ ହାତୀର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦେଖିବାର କଥା ଯେ ପ୍ରକୃତରେ ଯେଉଁ ହାତୀ ଲଢେଇ କଥା ସାମ୍ନାକୁ ଆସୁଛି, ଆଉ କଣ ସବୁ ନୂଆ ପଦକ୍ଷେପ ନେଇପାରୁଛି, ଏ ଲଢେଇ ରୋକାଯାଇ ପାରିବ କିମ୍ବା କୌଣସି ବନ ବିଭାଗର ଆଉ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ପାରିବ କିମ୍ବା ହାତୀ ମୃତ୍ୟୁକୁ ରୋକାଯାଇ ପାରିବ, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ରାଜକୁମାର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ରାଜକୁମାର।